ଏଇଟା ଠିକ୍ ପୁରା ଥିବ ଆଉ ପତଳା ହେଲେ ଲାଟେ।
ଓହୋ।
ଗୋଟେ କଫି ସପ୍ ଗୋଟେ ଖୋଲିବି ଆଉ।
ଜାଣିଛି ଏଥରକ ଯଦି ସବୁ।
ଆମର ଗୋଟେ, ମୁଁ ଗୋଟେ ନୂଆ କଫି ସପ୍ ଖୋଲିବି ଆଉ।
ହୁଁ, ଭଲ ହବ, ଭଲ ଚାଲିବ ବେପାର।
ଶୀତ ଦିନିଆ ଖୋଲିବ, ଶୀତ ଦିନିଆ ଭଲ ଚାଲିବ।
ଗରମ ଦିନର କୋଲ୍ଡ କଫି ଆଉ।
ହଁ, cold coffee.
Hello guys, good morning, welcome back to my new vlog. ସାଙ୍ଗମାନେ, ମୋ ମମି ଆଜି ସକାଳେ ଭିଡ଼ିଓ ବନେଇବା ପାଇଁ ଚାହୁଁଥିଲା, କିନ୍ତୁ ମୋବାଇଲ ରିଇନଷ୍ଟଲ୍ ହେଲା, ସେଥିପାଇଁ ସେ ବନେଇ ପାରିଲାନି, କାହିଁକିନା ଏତେ ଭଲସେ ସେ ଜାଣିପାରିଲାନି। ଏ ମୋ ମମି ବସିଛି, ତାକୁ ପଚାର। Good morning.
ହଁ, ଗୁଡ୍ ମର୍ଣ୍ଣିଂ।
କାହିଁ ଆଜି ସକାଳେ ବ୍ଲଗ୍ ବନେଇଲନି?
ବ୍ଲଗ କରିବା ପାଇଁ ମୁଁ ଆସିଥିଲି, ହେଲେ କ'ଣ ତାର ଅପଡେଟ୍ ମାଗିଲା। ମୁଁ ଭାବିଲି ବୋଧେ ମୋବାଇଲଟା ମୁଁ ଖରାପ କରିଦେବି କି ଏଠି ଚିପି ଚୁପାକି, ଆଉ ସେଇ ଯୋଗୁଁ ନେଇକି ରଖିଦେଲି। ଯାହା ହଉ, ଆପଣମାନେ ଆମ ଭିଡ଼ିଓ ଦେଖୁଥିବାରୁ ଆମକୁ ବହୁତ ଖୁସି ଲାଗୁଛି। ଦେଖୁଥାନ୍ତୁ ସେରକମ, ସମସ୍ତଙ୍କର ମଙ୍ଗଳ ହଉ, ସମସ୍ତେ ଭଲ ଥାଆନ୍ତୁ।
ମୋ ମମି ବହୁତ ଏକ୍ସାଇଟେଡ଼ ରହୁଛି ବ୍ଲଗ୍ ବନେଇବା ପାଇଁ। ନୂଆ ନୂଆ କରୁଛି ଆଉ ଭ୍ୟୁ ଯେଉଁ ଟିକେ ଆସୁଛି ଭଲ, ସେଥିପାଇଁ ତାକୁ ବହୁତ ଭଲ ଲାଗୁଛି, ଖୁସି ବି ଲାଗୁଛି। ସେଥିପାଇଁ ସେ ବନେଇବା ପାଇଁ ପୁରା ରେଡ଼ି ହେଇଯାଉଛି ସକାଳୁ ଉଠିକି। କିନ୍ତୁ ଆଜି ତ ମୋବାଇଲ କାମ ଦେଲାନି, ସେଥିପାଇଁ ସେ ବନେଇ ପାରିଲାନି ଟିକେ। ଆଉ ଆମ ଝିଅ ଶୋଇକି ଉଠିଲା କି?
ମୁଁ ଆଜି ମେକଅପ୍ ଫେକଅପ୍ ହେଇକି ପୁରା, ମୁଁ କହିଲି ଇଏ ମୁଣ୍ଡଟା କୁନେ ରଖିବି, ମୁଣ୍ଡଟା କୁନେ ଭିଡ଼ିଓ ବନେଇବା। ମାନେ ଛୁଆ କହିଲେ ତ ମୁହଁଟା ଟିକେ ଦେଖେ। ମୁଁ କହିଲି ମୋ ମୁହଁଟା ସେଇଟା ଦେଖେନି, ଭଲ ଦିଶିବ ନା। ମେକଅପ୍ ହେଇକି ଆଇଲା ବେଳକୁ ମୋବାଇଲ ତାର ବନ୍ଦ। ମୁଁ ସିଧା ନେଇକି ପଳେଇଲି, ମୁଁ କହିଲି ବାସ୍।
ମୁଁ କହୁଛି ମୁହଁଟା କାଇଁ ଧଳା?
ମୁଁ ବି ଅସୁନ୍ଦର ନା?
ନା ନା, ମୋ ମମି ବହୁତ ସୁନ୍ଦର।
ଦେହ ଖରାପ ହେଇକି ମୋର ପୁରା ଅବସ୍ଥା ବାହାର ଯାଇଛି।
ମାନେ ତ ୟଙ୍ଗ ବେଳେ ପୁରା ପୁରା ବହୁତ ସୁନ୍ଦର ଦେଖା। ଚୁଟି ପୁରା ଏତେ ଯାଇଥିଲା ହଁ ନା, ଏବେ କେତେ ଚୁଟି?
ବହୁତ ଚୂଳ।
ଚୁଟି ପୁରା ବହୁତ ଆଉ ବହୁତ ଗୁରା।
ବହୁତ ଏତେ ବଡ ମୁଣ୍ଡ ଟିକେ। ଏତିକି ଟିକେ ମୁଣ୍ଡ, ଜଟଟା ହେଇଥିବ ଏତେ ଗୋଟେ। ସମସ୍ତେ ଆଜି ଯାଇ ମୋ ସାଙ୍ଗଟା କହୁଛନ୍ତି, କେତେ ଚୂଳ ତୋର ଥିଲା, ସବୁ ଚୂଳକୁ କାଟି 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 ଏକାଥରେ ଏତିକି କରିଦେଇଛୁ ଆ।
ଆଉ କିନ୍ତୁ ତା ପୁଅର ଚୂଳ
ନାଇଁ।
ଥିଲା କାହିଁକି ଆଗରୁ?
ଥିଲା।
କଲର କରି କରି ସବୁ ଏସବୁ ଗଲା।
ଏକାଥରେ ଷ୍ଟାଇଲ ପଳେଇଲା ସବୁ ଏକାଥରେ।
ଏବେ ପୁରା ଛୋଟ ଛୋଟ କରିକି ସବୁବେଳେ ବୁଲୁଛି।
ଏ ନାନୀ କହୁଥିଲା, ଛୁଆକୁ କହ ଏଥର ଟିକେ ଚୂଳ ରଖିବ।
ବନ୍ଦ କରି ଦେଖନ୍ତୁ, କାହିଁ ଗିଜର ତ ସେମିତି କିଛି ଜଣା ପଡୁନି ଲାଇଟ୍ ଅଛି କି ନାହିଁ। ହଁ, କାହିଁ ସେ
କିନ୍ତୁ ତଳଟାର ଜଣା ପଡେ।
ଏଇ ତଳୁ ଗିଜର ଲାଇଟଟା ପା ଜଳୁଛି, ଏଇ ଗ୍ରୀନ୍ କଲର। ହଁ, ଗ୍ରୀନ୍ ଆଉ ରେଡ୍ ଦିଟା। ସେ କରୁଛୁ ଆମ ଝିଅଟା।
କଫି latte.
Latte, ହେଁ।
କ୍ୟାପୁଚିନୋ ଆଉ ଲାଟେ। ଏଇଟା ଲାଟେ ନାଇଁ ଯେ?
ମୁଁ ବୁଝିପାରେନି ଏତେ ପର୍ଯ୍ୟନ୍ତ କ୍ୟାପାଚିନୋ ଆଉ ଲାଟେ ଭିତରେ ଡିଫରେନ୍ସ କିସ।
କ୍ୟାପୁଚିନୋ ହେଉଛି ଏ ଯୋଉ ଫୋମ୍ ନୁହେଁ ନା, ଫ୍ରଦିଂଟା ହଉଛି, ଏଇଟା ଥିକ୍ ହେଇଥିବ, ମାନେ ମୋଟାଳିଆ ଫୋମ୍ ଭଳିଆ ଦେଖାଯାଏନି।
ହଁ, ଦେଖାଯିବ।
ଆଉ ଲାଟେ ହଉଛୁ ମାନେ ପତଲା ଆଉ ଫୋମିଂ ହେଇଥିବ।
ଓହୋ, କାପାଚିନୋଟା ମୋଟା ଥିବ।
ମୋଟା ମାନେ ପୁରା ରାବିଡି ଭଳିଆ, ବହଳିଆ, ମାନେ ଏଇ ଜିନିଷଟା ଥିବ।
ହଁ ହଁ
ତା ଭିତରେ ତ ନର୍ମାଲ କଫି ଆସିବ, କିନ୍ତୁ ଏଇ ଯୋଉ ଫ୍ରଦିଂଟା, ଏଇ ଯୋଉ ଇଏଟା, ହ୍ୱିସ୍କିଟା, ଏଇଟା ଠିକ ପୁରା ଥିବ ଆଉ ପତଳା ହେଲେ ଲାଟେ।
ହଁ ହଁ
ଗୋଟେ କଫି ସପ୍ ଗୋଟେ ଖୋଲିବି ଆଉ।
ଜାଣିଛି ଏଥରକ ଯଦି ସବୁ।
ଆମର ଗୋଟେ, ମୁଁ ଗୋଟେ ନୂଆ କଫି ସପ୍ ଖୋଲିବି ଆଉ।
ହୁଁ, ଭଲ ହବ, ଭଲ ଚାଲିବ ବେପାର।
ଶୀତ ଦିନିଆ ଖୋଲିବ, ଶୀତ ଦିନିଆ ଭଲ ଚାଲିବ।
ଗରମ ଦିନର କୋଲ୍ଡ କଫି ଆଉ।
ହଁ, କୋଲ୍ଡ କଫି ପିଉଛନ୍ତି।
କୋଲ୍ଡ କଫିଟା ଆଇସ୍ ଟାକୁ ହଉଛି ପୁରେଇ ଦେବେ ଭିତରେ ଦେଇକି, ଗ୍ରାଇଣ୍ଡ କରିଦେଇକି ଦେଇଦେବେ ନା?
ନା ନା।
ଆଇସ୍କ୍ରିମ ପଡିବ।
ଆଇସ୍କ୍ରିମ ପଡିବ କେତେ?
ଏଇଟା କିସ ହେଲା, କି କଫି?
କଫି latte.
Latte.
ଗଲା ଲାଟେ। ଇଏ କହନ୍ତି ଲେଟ। ଆଉ ଭାତକୁ ଚୁନାକୁ କିଛି ନା ଚିକେନ ଘାଣ୍ଟିକି ମସଲା ଦେଇକି ଲେଟ।
ତୁ ପିଇବୁ ନା?
ଇଏ ହେଲା ଲାଟେ।
କଫି ନା? ହଁ, କଫି ଟିକେ ପିଇମି ଆଉ।
ତାପରେ ସେ ଇଏ ଦଉଥିଲୁ।
ହଁ, ଚକଟା ବି ଖାଇମି, କଫି ବି ପିଇମି ଟିକେ।
ଚକ ଦେ, କ୍ଷୀର ଅଛି।
ଗେଲୁ ଲାଟେ ପିଇବ। ଏଇ ପଡ଼ିଗଲା ଲୋ ବାବା। ଓହୋ ଗେଲୁ।
ଏ ଦେଖ ଦେଖ ଦେଖ, ତା ଫର୍ମଟା ତା ଭିତରେ ନର୍ମାଲ କଫି।
ହଁ, କିନ୍ତୁ ଫର୍ମ ପଡୁଛି ଏ।
ହଁ।
ଫର୍ମ ମାନେ
ପତଳା।
ହଁ, ପତଳା ତ ଦେଖାଯାଉଛି।
ପତଳା ଫେଣଟା।
ଫର୍ମ ମାନେ
ପଡ଼ିଗଲାଣି ତଳେ ବହୁତ।
ଏଇଟା ପିଇନେ ଫାଷ୍ଟ ଫାଷ୍ଟ ଭଲ ଲାଗିବ ଆଉ।
ହଁ ହଁ।
ହଁ।
ସକାଳେ ଆଜି ଲହୁଣୀ କ୍ଷୀର ଗ୍ରାଇଣ୍ଡିଙ୍ଗ କରିକି ବସେଇବା ପାଇଁ ତ ମୋବାଇଲ ବଦଲା, ଏଇ ଘିଅ ମାରିକି ରଖିଦେଇଛି।
ହଉ, କାଲି ଦେଖେଇଦେବୁ ଆଉ।
ନା, କାଲିକି ଆଉ ଆସିବନି, ଫେର ଆଉ 15 ଦିନ।
ଏଟା ଅରିଜିନାଲ ଘିଅ।
ଅରିଜିନାଲ ଘିଅ ମମି ତିଆରି କରିଛି ଏଇଟା।
କିଣିକି ଆଣିତେ କହିନି, କହିଲା କିଣିବୁ କାହିଁ, ଭେଜାଲ, ତୁ ପୁରା ଘର କରୁଛୁ। ଆଣିଲାନି ପରା। ଆମେ କେଜି କିଣି ଯାଇଥାନ୍ତେ, ପରଟା ଫରଟା ଖାଉଛେ।
କାହିଁକି, ଆମର ଦେଶୀ କ୍ଷୀର ଆସୁଛି, ଏଇଟା ଦେଶୀ କ୍ଷୀର ତିଆରି ହେଇଛି ବା।
ଆଉ ଦାମ ପରା 1400 ଟଙ୍କା। ଏଇ ଫୋମ୍।
ଫୋମ୍ର ଲାଟେ ତିଆରି କଲା ଆମ ଝିଅ, କଫି ଲାଟେ।
ଏଇ ଯୋଉ କୋଲ୍ଡ କଫି ଦେଇବ ଫେଣ ଗାଦି ଦେଇଥାଏ।
ହଁ।
ମୁଁ ଦେଖୁଥାଏ ଟିଭିର।
କାହିଁ ରସ? ଏଠି ବସ ଏଇଠି।
ତାକୁ ହେଇପରା।
କିସଟା?
ରସ ପୁରା।
ଏଇପା ଏଇ ଅଛି।
ହଁ।
ଭଲ ଲାଗୁଛି। ଗାଇଜ, ଆଜି କୋଲକାତାର ଚିଫ୍ ମିନିଷ୍ଟର ଆନାଉନ୍ସମେଣ୍ଟ ହେଲା ପରେ ଶପଥ ନେବେ। ଘରେ ବସିକି ଆମେ ସବୁ ଦେଖୁଛୁ, ଲାଇଭ୍ ଚାଲିଛି ତ ସବୁ ଆମେ ବସିକି ଘରେ ଦେଖୁଛୁ। ଆଉ ସବୁ ଚିଫ୍ ମିନିଷ୍ଟର ଆସିଛନ୍ତି, ଆମ ଓଡ଼ିଶାରୁ ବି ଯାଇଛନ୍ତି ବୋଧେ। ଆଜି ଖାଇବା ପ୍ରବଳ ହେଇଥିବ। ହଁ, ଏ ଚନ୍ଦ୍ରବାବୁ ନାଇଡୁ ବି ଆସିଛି। ମାନେ ସବୁ ଷ୍ଟେଟ୍ର ଯେତିକିର ବିଜେପି ଅଛି, ସବୁ ଷ୍ଟେଟ୍ର ଚିଫ୍ ମିନିଷ୍ଟର ମାନେ ଆସିଛନ୍ତି ଆଜି। ବିଜେପି ଯୋଉ ଯୋଉ ଷ୍ଟେଟ୍ରେ ଅଛି। କେଟା କେରଳ, ତାମିଲନାଡ଼ୁ, ଆଉ ଗୋଟେ କେଟା ପଣ୍ଡିଚେରୀ, ଏ ତିନିଟାର ନାହିଁ। ଆଉ ହେ ମୋହନ ମାଝୀ ଆମର ଦେଖାଯାଉନାହାନ୍ତି ସିଏମ୍। ଏ ମିଥୁନ ଦା ବି ଆସିକି ପହଞ୍ଚିଯାଇଛି।
ଆଉ ଥରେ କହିବ ନା।
ହଁ।
ସେ ବ୍ୟସ୍ତ ହେଇ କରୁଛନ୍ତି।
ହଁ।
ଜାଣିପାରୁନ, ଚିଫ୍ ସେକ୍ରେଟାରୀ ମାନେ ଛାନିଆ ହେଇଯାଉଛି।
ଏଇଟା କ୍ୱେଶ୍ଚନ୍ ପେପର ବୋଧେ, କିଏ ଏକ୍ଜାମ୍ ଦେଇଛି?
ମୋର ଖାଲି 8000।
କୋଉ ଏଏସ୍ଓ ଏକ୍ଜାମ୍ ପାଇଁ ଚାଲିଛି ଏବେ ସବୁ ଡକୁମେଣ୍ଟେସନ୍ ଖୋଜାଖୋଜି। କିଛି ପଇସା ମିଳିବାର ଅଛି, ସାହାରା ପଇସା, ସେଥିପାଇଁ ସବୁ ଖୋଜୁଛନ୍ତି ସବୁ ଡକୁମେଣ୍ଟସ୍।
ବାଇଗଣ ସବୁ ଫିଙ୍ଗ ଫାଙ୍ଗ ଆଉ ଯାହା ହଉ ଜେରକ୍ସ ଗୁଡ଼ା ପଡୁଛି।
ଆହୁରି 30 ମିନିଟ୍ ଅଛି ହବା ପାଇଁ। ଏଇଟା ଗୋଟେ ବ୍ୟାଚ୍ ଅଛି ନା ସବୁ? ଓହୋ।
ଆଜି ଖାଇବାଟା କେରମ ହେଇଛି? ଆଜି ଖାଇବାଟା?
ଖାଇବା କ'ଣ ହେଇଛି?
ଭଜା ହେଇଛି, ଦହି ବାଇଗଣ ହେଇଛି। ମୋର ଟିକେ ସମସ୍ତେ ବାଢ଼ି ଦେଇଛି। ଆଉ ଏଇଟା କିସ ନା କିସ ଡାଲି, ଡାଲି ତ ନୁହେଁ।
ଏଟାକୁ
ଏଇ ତଡ଼କା, ଏଟାକୁ ଡାଲି କରାହେଇଛି।
ରୁଟି ସହିତ ଖାଆନ୍ତି, କିନ୍ତୁ ଆମେ ଭାତ ସହିତ ଖାଇଦଉଛୁ।
ଆଉ ଶାଗ, ଶୁଶୁଣି ଶାଗ।
ଭଜା।
ଭଜା, ସାଧା ତ ହେଇଛି। ଆଉ ଖାଇଦିଅ, ଅଦା ଖାଇସାରିଲାଣି ଯେ।
ମୁଁ ଅଧା ଖାଇସାରିଲିଣି।
କୋଉ ଦିନ ଆଇଁଷ?
ହଁ।
ଆମେ ତ ଆଇଁଷ ନାହିଁ, ଯାହା ସେ ବୁଧବାର। ଆଉ ମଣିଷ ସ୍ୱାସ୍ଥ୍ୟ ଖରାପ ହେଇଗଲାଣି।
କିନ୍ତୁ ଭଲ ଜିନିଷଟା ହେଇଛି ଦହି ବାଇଗଣ ଆଜି। ଗାଇଜ, ଆମେ ଏବେ ସ୍କୁଟି ଦେଇଥିଲୁ ଯେଉଁ, ପାଖାପାଖି 3ରୁ 4 ଦିନ ହେଇଗଲାଣି ସେ ଦେଇନାହିଁ। ତ ଆଜି ଫୋନ୍ କରିକି ଡାକିଥିଲା କି ଆସ ନେଇଯିବ। ତ ଏବେ ମୁଁ ଆଉ ମୋ ଭଉଣୀ ଯାଉଛୁ, ସ୍କୁଟିଟା ନେଇକି ଆସିବୁ। ଆଣିଲୁ ନା ସେ କାଗଜଟା? ହଁ, ଖରା ଟିକେ ହେଇଛି, ଟିକେ କ୍ଲାଉଡ଼ି ବି ଥିଲା, ମାନେ ବର୍ଷା ଟିକେ ଟିକେ ହେଇକି ଯାଇଥିଲା। କିନ୍ତୁ ଦେଖ କେମିତି ଦେଖାଯାଉଛି ପାହାଡ଼ଟା। ଖରା ଏବେ ପଡ଼ିଛି। ପାଖାପାଖି ଟାଇମ୍ 6ଟା ହେବାକୁ ଯାଉଛି, ଆଉ 15 ମିନିଟ୍ ଅଛି। ତ ଚାଲ ଯିବା ଜଲ୍ଦି, ଗାଡ଼ି ନେଇକି ପଳେଇ ଆସିବା। ଚାବିଟା ତ ଦେଇଦେଲା, ଗାଡ଼ିଟା କେଉଁଠି ଅଛି କି? ତାହେଲେ ତୁ ନେଇକି ଯା, ମୁଁ ସେ ବ୍ୟାଟେରୀ ଇଏଟା ନେଇକି ଯାଉଛୁ। ସେ ବ୍ୟାଟେରୀ, ହଁ, ଯା, ମାର୍କେଟ ଯିବୁ, ଯା। ସେ ବ୍ୟାଟେରୀର ରିସିପ୍ଟ ଦେବ ବୋଧେ, ସେଇଟା ମୁଁ ନେଇକି ଯାଉଛୁ। ଆଉ ବ୍ୟାଟେରୀ ରିସିପ୍ଟ ନା ଧୋଇ ନାହିଁ ବୋଧେ, ସର୍ଭିସିଂ କରିନାହିଁ, ଖାଲି ସେମିତି ଦେଇଦେଇଛି। ଦିଆହେଇଛି ନା? ନା, ଦିଆହେଇନି, ଖାଲି ସେ ଯେଉଁ ପାର୍ଟସ୍ ଫାର୍ଟସ୍ ଖୋଲା ହେଇଛି, ସେଥିପାଇଁ ପଇସା ନେଇଛି।
ଫ୍ରି ସର୍ଭିସିଂ ଥିଲା ସେ ନୂଆ ବହିଟାର।
ଥିଲା ନା? ଏଇଟା ନୂଆ ଲାଗିଛି ବ୍ୟାଟେରୀ ନା, ବ୍ୟାଟେରୀ କହୁଛି ଏଇଟା ସାର୍ ସୁଇଚ୍ ଷ୍ଟାର୍ଟ। ହଁ।
Oh God. Hey guys, finally ମୁଁ ଜିମ୍ରୁ ଆସିଗଲି, ଖାଇବା ବି ସରିଗଲା। ଏବେ ବସିକି ଏଡ଼ିଟିଂ କରୁଛି। ଏଡ଼ିଟିଂ କରିସାରିଲେ ପୁଣି କାଲି ପୋଷ୍ଟ କରିବି। ତ ସାଙ୍ଗମାନେ, ଆଜିର ବ୍ଲଗ୍କୁ ମୁଁ ଏଇଠି ରଖୁଛି। ଯଦି ବ୍ଲଗ୍ ଭଲ ଲାଗିଥିବ, ଯଦି ପସନ୍ଦ ଆସିଥିବ, ତ ପ୍ଲିଜ୍ ଗାଇଜ୍, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ। Bye, good night.